ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ଆସନ୍ତୁ ଶୁଣିବା ଆଜିର କବିତା। ଆଜି ଗୋଟେ ପ୍ରଶ୍ନଭିତ୍ତିକ କବିତା। ଆକୁ ମନ ଦେଇ ଶୁଣନ୍ତୁ ଆଉ ବହୁ ସଂଖ୍ୟାରେ ଉତ୍ତର ମଧ୍ୟ ଦିଅନ୍ତୁ। ତେବେ ମୋର ଗୋଟିଏ କଥା, ଯେଉଁମାନେ ଆଜି ପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର କବିତାର ଶୀର୍ଷକ ହେଲା ନିଷ୍ଠାବାନ ସେବକ। ଶୁଣିବା ତାହେଲେ। ଜାତି ଜାତିକା ତାରଙ୍ଗ ରୂପ, ଜାତି ଜାତିକା ତାରଙ୍ଗ ରୂପ, ମନକୁ ନିଏ କିଣି, ଆମରି ପାଇଁ କରେ ସେ କାମ, ଆମରି ବୋଲ ମାନି। ବିପଦକୁ ସେ କରି ଆଦର, ବିପଦକୁ ସେ କରି ଆଦର, ସୁରକ୍ଷା ଦିଏ ନୀତି, ତାହାରି ପାଇଁ ସୁଗମ ହୁଏ ଆମ ଜୀବନ ଗତି। ଜୀର୍ଣ୍ଣ ଶୀର୍ଣ୍ଣ ହୋଇ ଶରୀର ଜୀବନ ଯାଏ ସରି, ଜୀର୍ଣ୍ଣ ଶୀର୍ଣ୍ଣ ହୋଇ ଶରୀର ଜୀବନ ଯାଏ ସରି, ଶୀର୍ଷେ କେବେ ପାଏନି ସ୍ଥାନ, ହୋଇବି ଉପକାରୀ। ବଢ଼େନି ତାର ପଦମର୍ଯ୍ୟାଦା, ବଢ଼େନି ତାର ପଦମର୍ଯ୍ୟାଦା, ମିଳେନି ପ୍ରମୋସନ, ତଥାପି ତାର ନାହିଁ ଶୋଚନା, କାମରେ ଦିଏ ମନ। ଆମରି ସାଥେ ଆମରି ପଥେ ବିଛାଇ ଫୁଲ, ଆମରି ପଥେ ବିଛାଇ ଫୁଲ, ସହେ ସେ ଦୁଃଖ କଷ୍ଟ, ଜୀବନ ପ୍ରତି ନାହିଁ ତା ମୋହ, ଭାରି କର୍ତ୍ତବ୍ୟ ନିଷ୍ଠ। ପାରିବ କହି, ପାରିବ କହି କିଏ ସେ ସେହି ସେବକ ନିଷ୍ଠାବାନ? ଆମରି ହିତେ କରେ ଯେ କାମ, ଲଗାଇ ମନ ପ୍ରାଣ, ଲଗାଇ ମନ ପ୍ରାଣ, ଲଗାଇ ମନ ପ୍ରାଣ। ଧନ୍ୟବାଦ, ନମସ୍କାର।